ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ତେବେ ପ୍ରଥମ ବନ୍ୟାଜଳ ବୈତରଣୀ ନଦୀରେ ଆସିଥିବା ବେଳେ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଭୟଭୀତ ନ ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବୈତରଣୀ ନଦୀରେ ବନ୍ୟାଜଳ ଆସିବା ଦ୍ୱାରା ଏହାର ଶାଖା ନଦୀ ବୁଢ଼ା ଓ କାଣୀ ନଦୀରେ ମଧ୍ୟ ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି, ଯାହାଦ୍ୱାରା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମହାନ୍ତିପାଟଣା, ଦତ୍ତପୁର ଆଦି ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ଯାଜପୁର ବ୍ଲକର ସିମିଲିଆ, ପଣସା, ବିନ୍ଧାଣ, ସଇପୁର ଆଦି ଅଞ୍ଚଳରେ ବନ୍ୟାଜଳ ପ୍ରବାହିତ ହୋଇଥାଏ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହିତ ମୁକାବିଲା ଲାଗି ପ୍ରସ୍ତୁତ ଥିବା କହିଛନ୍ତି ଜରୁରୀକାଳୀନ ଅଧିକାରୀ।
ସମସ୍ତ ପ୍ରକାର ପ୍ରସ୍ତୁତି ଅଛି ଜିଲ୍ଲା ପ୍ରଶାସନ ବନ୍ୟାର ନିୟନ୍ତ୍ରଣ ଏବଂ ମୁକାବିଲା କରିବା ନିମନ୍ତେ। ତଳିଆ ଅଞ୍ଚଳରେ କିଛି ମାତ୍ରାରେ ଯୋଉ ବର୍ଷା ଜଳ ଯୋଉ ନିଷ୍କାସନ ହେଇପାରୁନି, ଯୋଉ ଜାଗାଟା ସେଥିରେ ଜଳମଗ୍ନ ଅଛି। ତଳିଆ ଅଞ୍ଚଳ ଗୁଡାକ, କ୍ରପ୍ ଫିଲ୍ଡ ଗୁଡାକୁ ଏଣ୍ଟର କରିଛି ବନ୍ୟା ବର୍ଷା ଜଳ କିଛି ମାତ୍ରାରେ ଏବଂ ସେଟା ଦଶରଥପୁର ଅଞ୍ଚଳରେ। ଆଉ ସେଥି ନିମନ୍ତେ ମଧ୍ୟ କ୍ରପ୍ ଫିଲ୍ଡ ଯାହା ହେଇଛି, ସେଥିରେ ଲାଇନ୍ ଡିପାର୍ଟମେଣ୍ଟକୁ କୁହାହେଇଛି। ସେଥିରେ ମଧ୍ୟ ପୋଷ୍ଟ ଇଏ ଫ୍ଲଡ ସିଚୁଏସନ ଉପରେ ମଧ୍ୟ ସେ ବାବଦରେ ଉପଯୁକ୍ତ ପଦକ୍ଷେପ ନିଆଯିବ।